ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇଛି ଗ୍ୟାସ୍ ଓ ପେଟ୍ରୋଲିୟମ କ୍ଷେତ୍ର। ବାଂଲାଦେଶରେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ଗମ୍ଭୀର ସଙ୍କଟ ଦେଖାଦେଇଛି। ଏହାରି ଭିତରେ ଭାରତ ପଡ଼ୋଶୀକୁ ଅତିରିକ୍ତ 5000 ଟନ୍ ଡିଜେଲ ଯୋଗାଇ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନ ତଥା ବିପିସିର ମହାପ୍ରବନ୍ଧକ ମହମ୍ମଦ ମୁର୍ସେଦ ହୋସେନ ଆଜାଦ କହିଛନ୍ତି ଯେ ଭାରତରୁ ଅତିରିକ୍ତ 5000 ଟନ୍ ଡିଜେଲ ବାଂଲାଦେଶରେ ପହଞ୍ଚିଛି। ବାଂଲାଦେଶ ଗତ କିଛି ଦିନ ମଧ୍ୟରେ ଭାରତରୁ ମୋଟ 15,000 ଟନ୍ ଡିଜେଲ ପାଇଛି। ଆଉ 6000 ଟନ୍ ଡିଜେଲ ପଠାଇବା ପାଇଁ ପମ୍ପିଂ ପ୍ରକ୍ରିୟା ମାର୍ଚ୍ଚ 28ରେ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ଆଗାମୀ ଏପ୍ରିଲ ମାସରେ 40,000 ଟନ୍ ଡିଜେଲ ଯୋଗାଣ ପ୍ରସ୍ତାବ ଦେଇଛି, ଯାହାକୁ ବାଂଲାଦେଶ ସରକାର ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି। ଏହି ଡିଜେଲ ଆସାମରେ ଅବସ୍ଥିତ ନୁମାଲିଗଡ଼ ରିଫାଇନାରୀରୁ ଯୋଗାଣ କରାଯାଉଛି। ଭାରତ ବାଂଲାଦେଶ ବନ୍ଧୁତା ପାଇପଲାଇନ ମାଧ୍ୟମରେ ବାଂଲାଦେଶର ପାର୍ବତୀପୁର ଡିପୋକୁ ଇନ୍ଧନ ପରିବହନ କରାଯାଏ। 2024ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ବ୍ୟାପକ ଜନସାଧାରଣଙ୍କ ବିରୋଧ ପରେ ଏହି ପାଇପଲାଇନର କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଫେବୃଆରୀରେ ଅନୁଷ୍ଠିତ ସାଧାରଣ ନିର୍ବାଚନ ପରେ ତାରିକ ରେହମାନଙ୍କ ନେତୃତ୍ୱରେ ନୂତନ ସରକାର କ୍ଷମତା ଗ୍ରହଣ କରିଥିଲେ। ଏହି ପାଇପଲାଇନର କାର୍ଯ୍ୟ ପୁନଃସ୍ଥାପିତ ହୋଇଥିଲା। ପୁନଃସ୍ଥାପନ ହେବା ପରଠାରୁ ଏହି ପାଇପଲାଇନ ମାଧ୍ୟମରେ ମୋଟ 15,000 ଟନ୍ ଡିଜେଲ ପରିବହନ କରାଯାଇଛି। ଶକ୍ତି ବିଶେଷଜ୍ଞ ଏଜାଜ ଅହମ୍ମଦ କହିଥିଲେ ଯେ ବାଂଲାଦେଶର ବାର୍ଷିକ ଡିଜେଲ ଚାହିଦା 4 ମିଲିୟନ ଟନ୍, ଯାହା ସମ୍ପୂର୍ଣ୍ଣ ଆମଦାନୀ ଉପରେ ନିର୍ଭରଶୀଳ। ବିଦେଶରୁ ଆମଦାନୀ ହେଉଥିବା ଅଶୋଧିତ ତେଲ ମଧ୍ୟରୁ କେବଳ 5 ଲକ୍ଷ ଟନ୍ ବାଂଲାଦେଶର ପୂର୍ବ ରିଫାଇନାରୀରେ ବିଶୋଧନ କରାଯାଇପାରିବ। ଅବଶିଷ୍ଟ ଆବଶ୍ୟକତା ପୂରଣ କରିବା ପାଇଁ ବିଶୋଧିତ ଡିଜେଲ ସିଧାସଳଖ ଆମଦାନୀ କରିବାକୁ ପଡ଼ିବ। ଏହାର ଡିଜେଲ ଯୋଗାଣ ପାଇଁ ବାଂଲାଦେଶ ମୁଖ୍ୟତଃ ଭାରତ, ସିଙ୍ଗାପୁର ଏବଂ ମଧ୍ୟପ୍ରାଚ୍ୟ ଉପରେ ନିର୍ଭର କରେ। Bureau report, Dinalipi live.